ଆଜି ଆମେ ସେହି ଲୋକମାନଙ୍କ ବିଷୟରେ ଟିକେ କଥା ହେବା, ଯେଉଁମାନେ ମାନସିକ ସ୍ତରରେ ବହୁତ ଦୁର୍ବଳ ହୋଇଥାନ୍ତି ଆଉ ଅନେକ କଥା ଭୁଲି ବି ଯାଆନ୍ତି। ଯେମିତି ନିଜ ପୁଅ ଝିଅମାନଙ୍କର ବୟସ ହେଉ କିମ୍ବା ତାଙ୍କ ପୁଅ ଝିଅମାନଙ୍କର ଭଲ ପାଇବା କଥା ହେଉ କିମ୍ବା ନିଜ ପରିବାର ସହିତ ସମ୍ପର୍କ ହେଉ ଆଉ ନିଜ ଘରର ବୋହୂ ଜ୍ୱାଇଁମାନଙ୍କର ବ୍ୟବହାର ହେଉ, କିନ୍ତୁ ସେମାନେ ପର ଘରର ଝିଅ, ବୋହୂ, ପୁଅ, ଜ୍ୱାଇଁ ସମସ୍ତଙ୍କ କଥା ଗୋଟି ଗୋଟି କରି ମନେ ରଖିଥାନ୍ତି ଆଉ ଅନ୍ୟମାନଙ୍କୁ ଖାଲି ପଚାରନ୍ତି, ତମ ଝିଅ ବାହାଘର କ'ଣ ପାଇଁ ହେଉନି? ତମ ପୁଅ ବାହାଘର କ'ଣ ପାଇଁ ହେଉନି? ହଁ, ଲଭ୍ ମ୍ୟାରେଜ୍ ତ କରିବ ଆଉ ହଁ, ତମ ବୋହୂ ଏମିତିଆ ଡ୍ରେସ୍ କାହିଁକି ପିନ୍ଧୁଛି? ସେଇଠିକି କ'ଣ ପାଇଁ ଯାଉଛି? ତାର କାହିଁକି ପିଲା ଛୁଆ ହେଉନି? କ'ଣ ପାଇଁ ହେଉନି? ପୁଅଟେ ହେଲେ ଝିଅଟେ ଦରକାର, ଝିଅଟେ ହେଲେ ଦୟା ଆସୁଛି। ଏମିତି ବହୁତ ସାରା କଥା ପଚାରି ବୁଲନ୍ତି। ବେଳେବେଳେ ତ ଏମିତି ବି ଲାଗୁଛି ଯେ ଆମେ କାହାର ଛୁଆ, ଏଇ ଜିନିଷ ବି ଆମେ କିଛି ବୁଝା ହିଁ ପଡ଼ୁନି। ଆମେ ଆକ୍ଚୁଆଲିରେ କାହା ଛୁଆ? ଏମିତି ଲୋକମାନଙ୍କୁ ଆପଣ କେମିତି ଆନ୍ସର୍ ଦିଅନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣଙ୍କ ଆଖପାଖ ଏରିଆରେ ଏମିତି ଲୋକ ଅଛନ୍ତି ନା ନାହିଁ, ସେ ଜିନିଷ ବି କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।